ପଏଣ୍ଟଟା ପୁରା ମସ୍ତ ହେଇଛି। ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚୁ କଟୁରିଆ ମେଳା ଶରତରେ। ହାଇ ଫ୍ରେଣ୍ଡସ୍, ଆଜି ଆମେ କଟୁରିଆ ମେଳାରେ ଆସି ପହଞ୍ଚିଯାଇଛୁ। ଦେଖନ୍ତୁ, ବର୍ତ୍ତମାନ କଟୁରିଆ ମେଳା ଆମେ ଯାଉଛୁ। ବହୁତ ପ୍ରସିଦ୍ଧ ମେଳା ଶରତରେ କଟୁରିଆ ମେଳା। ଦେଖନ୍ତୁ, ପ୍ରସିଦ୍ଧ ମେଳାରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଦେଖନ୍ତୁ, କେତେ ବଡ଼ ସାଇକେଲ ଷ୍ଟାଣ୍ଡ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚୁ କଟୁରିଆ ମେଳା ଶରତରେ। ମୟୁରଭଞ୍ଜ ଜିଲ୍ଲା ଶରତରେ କଟୁରିଆ ମେଳା ପଡ଼ିଛି। ଆଉ ଏଇଟା ସରସ୍ୱତୀ ପୂଜା ପାଇଁ ପଡ଼େ। ଆଉ ଆମେ ଜନ ସାର୍ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଫାଇନାଲି ଆମେ ସେ ଜାଗାରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଭିତରକୁ ଯିବା। ଚାଲନ୍ତୁ ଦେଖିବା କେମିତିକା ମେଳାରେ କେତେ ଦୋକାନ ବଜାର ଆଉ କ'ଣ କ'ଣ ସବୁ ରହିଛି ମେଳାରେ। ଚାଲନ୍ତୁ ଭିତରକୁ ଯିବା ଏବଂ ଏନ୍ଜୟ କରିବା କଟୁରିଆ ମେଳା। ଶରତରେ ଥିବା କଟୁରିଆ ମେଳାକୁ ଚାଲନ୍ତୁ ଏନ୍ଜୟ କରିବା। ପୁରା ବୋବାଲ ହବ ଆଜି, ଚାଲନ୍ତୁ। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ପ୍ରବଳ ଗାଡ଼ି, ପ୍ରବଳ। ଦେଖନ୍ତୁ, ବହୁତ ଲୋକ, ବହୁତ ଲୋକ। ଚାରିଆଡ଼େ ଦୋକାନ ବଜାର। ଆମେ ଭିତରକୁ ବର୍ତ୍ତମାନ ଯାଉଛୁ। ଏଠି ଯାତ୍ରା ପଡୁଛି, ଗ୍ରାଣ୍ଡ ମହଲ ଦେଖନ୍ତୁ। ଯାତ୍ରା ଗ୍ରାଣ୍ଡ ମହଲ ପଡିଛି। ଆଉ ଏଇଠି ଦେଖନ୍ତୁ, ପୁରା ସେଲଫି ପଏଣ୍ଟଟା ପୁରା ମସ୍ତ ହେଇଛି। ଏଠି ଡ୍ୟାନ୍ସ ଚାଲିଛି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୟୂରକୁ ଏଠି ସଜାଯାଇଛି। ଦେଖନ୍ତୁ, କେତେ ବିଶାଳ ବିଶାଳକାୟ ମୟୂର ଦେଖନ୍ତୁ, ବିରାଟ କାୟ ମୟୂର। ଏପଟେ ଚାଲିଛି, ଡ୍ୟାନ୍ସ ଚାଲିଛି। ବିଶାଳକାୟ ମୟୂର ଦେଖନ୍ତୁ, ମୟୂର ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଇମାନେ ବଜାଉଛନ୍ତି, ବହୁତ ସୁନ୍ଦର ଭାବେ ଦେଖନ୍ତୁ। ମୁଁ ସେ ଭିତରେ ଆସି ଛିଡା ହେଇଛି। କେତେ ସୁନ୍ଦର ଭାବେ ଦେଖନ୍ତୁ ଭାଇମାନଙ୍କର ଡ୍ୟାନ୍ସ, ସୁନ୍ଦର ଡ୍ୟାନ୍ସ।
ଲାଗୁଛି ଦେଖନ୍ତୁ, ଏ ଯୋଉ ଆଦିବାସୀ ନୃତ୍ୟ ଦେଖିଲେ ବହୁତ ବହୁତ ଖୁସି ଲାଗୁଛି। ତାଙ୍କ ଭିତରେ ଯୋଉ ଏକତା ରହିଛି, ଆପଣମାନେ ଦେଖନ୍ତୁ କେତେ ମିଳିମିଶି ସେମାନେ ନୃତ୍ୟ କରୁଛନ୍ତି ଆଉ ପୁରା ହଜି ଯାଇଛନ୍ତି ସେମାନେ ଆଜି, ସବୁ କିଛି ଭୁଲି ଯାଇଛନ୍ତି। ଦେଖନ୍ତୁ, ସବୁଆଡ଼େ ଏଇଭଳିଆ ମିଳିମିଶି ଆମେ ନାଚିବା ଦରକାର ଆଉ ଏନ୍ଜୟ କରନ୍ତୁ, ପୁରା ଖୁସି ହୁଅନ୍ତୁ, ଦୁଃଖ ସବୁ ଭୁଲି ଯାଆନ୍ତୁ। ଦେଖନ୍ତୁ କେତେ ଏକତା ରହିଛି ତାଙ୍କ ଭିତରେ। ଦେଖନ୍ତୁ, ବହୁତ ବଢିଆ ଲାଗୁଛି। ଏଠି ଯୋଉ ଆପଣଙ୍କର ମୟୂର ହେଇଛି କଟୁରିଆ ମେଳାରେ, ଯୋଉ ସବୁଠାରୁ ଆକର୍ଷିତ କରୁଛି ସମସ୍ତଙ୍କୁ ମୟୂର। ଏଠି ସେଲ୍ଫି ପଏଣ୍ଟ ଯୋଉ ମୟୂର କରାହେଇଛି, ଜାତୀୟ ପକ୍ଷୀ ମୟୂରକୁ ଏଠି ବହୁତ ସୁନ୍ଦର ଭାବେ କରାଯାଇଛି। ଆଉ ତେଣୁ ଏଠାରେ ସେଲ୍ଫି ପଏଣ୍ଟ ବି କରାହେଇଛି। ବହୁତ ଲୋକ ଆସୁଛନ୍ତି, ଯୋଉମାନେ ବି ମେଳା ଆସୁଛନ୍ତି, ପ୍ରଥମେ ଏଇ ମୟୂର ପାଖରେ ହିଁ। ଏଠି ଦେଖନ୍ତୁ କେମିତି ଭିଡ଼ ଲାଗି ରହିଛି କଟୁରିଆ ମେଳାରେ, ମୟୂର ପାଖରେ କେମିତି ଭିଡ଼ ଲାଗି ରହିଛି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଭାବେ ଏଠି କରାହେଇଛି ଆଉ ମତେ ବହୁତ ଖୁସି ଲାଗିଲା। ଆମ ଜାତୀୟ ପକ୍ଷୀକି ଏଠି ସ୍ଥାନିତ କରାହେଇଛି କଟୁରିଆ ମେଳାରେ, ବହୁତ ସୁନ୍ଦର ଲାଗୁଛି। ଆପଣ ଆସି ଥରେ ବୁଲି ଯାଆନ୍ତୁ କଟୁରିଆ ମେଳା। ପୁରା ଆକର୍ଷିତ କରୁଛି, ପୁରା ସମସ୍ତଙ୍କୁ ଏଠି ଆକର୍ଷିତ କରୁଛି ଏଇ ମେଳାରେ। ବିଶେଷ କରି ଏଇ ମୟୂର ପାଖରେ ସବୁ ଭିଡ଼ ଲାଗି ରହୁଛି। ଦେଖନ୍ତୁ, ସମସ୍ତେ ସେଲ୍ଫି ନେଉଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି, ମଜା କରୁଛନ୍ତି ଏଇଠି। ଦେଖନ୍ତୁ, ସରସ୍ୱତୀ ପୂଜା ଉପଲକ୍ଷେ ଏଠାରେ ମେଳା ହୁଏ। ସରସ୍ୱତୀ ମା ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ହାତୀଙ୍କ କଥା ଆମରି ଚିନ୍ତା, ଆମେ ମଣିଷ ଦେବା ସୁରକ୍ଷା, ଏଠି ଲେଖା ହେଇଛି। ଜଙ୍ଗଲ କେମିତି ସୁରକ୍ଷା।
ଲାଗିଦ ପାଇଟି ତୁଏ ମେରେ ଇତେ ଚିନ୍ତା ଏରେ କୋ ବାଗେ ତା ମେରେ ବାଙ୍କା ଫୁଟା ସବକେ ଓଣ୍ଡଙ୍ଗ ତାବନ ରେ
ଏଠି ଦେଖନ୍ତୁ, ମକା 20 ଟଙ୍କା ଅଛି ଏଠି। ଏଠି ମକା ଆମେ ଖାଇବା। ଭାଉଜଙ୍କ ପାଖରେ ମକା 20 ଟଙ୍କା ଅଛି, ଆମେ ଏଠି ମକା ଖାଇବା। ଏଠି ଛୁଆମାନେ ଦେଖନ୍ତୁ ଡେଉଁଛନ୍ତି। ଏଠି ଦେଖନ୍ତୁ, ମିକି ମାଉସ୍ ପଡ଼ିଛି ଏଠି ପିଲାମାନେ, ଡ୍ୟାନ୍ସିଂ କାର୍ ବି ରହିଛି। ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି ଦେଖନ୍ତୁ। ଏଠି ହରକ ମାଲ 200 ଟଙ୍କା ରହିଛି, 250 ଟଙ୍କା, 200 ଟଙ୍କା ସବୁ ରହିଛି। ଦେଖନ୍ତୁ, ହରକ ମାଲ ଏଠି ବିକ୍ରି ହେଉଛି। ଏଠି 40 ଟଙ୍କା, ହରକ ମାଲ 40 ଟଙ୍କା। ଦେଖନ୍ତୁ, ହରକ ମାଲ 40। ଏ ଲୁଗା ଦୋକାନ ସବୁ ରହିଛି, ବହୁତ ଦୋକାନ ବଜାର ପଡ଼ିଛି ଦେଖନ୍ତୁ। ଆଉ ବହୁତ ଦୋକାନ ବଜାର ପଡ଼ିଛି ଆଉ ହରେକ ମାଲ ପଡ଼ିଛି, 20 ଟଙ୍କା, 40 ଟଙ୍କା, 150 ଟଙ୍କା ଡ୍ରେସ୍ ସବୁ ରହିଛି।
ମେଳା ଅପେକ୍ଷା, ବଜାର ଅପେକ୍ଷା କମ ଦାମରେ ଜିନିଷ କିଣିବାକୁ ଚାହୁଁଥିଲେ ଆସନ୍ତୁ। ମଡିଫାଏ ବେନିୟନ ମାତ୍ର 200 ଟଙ୍କା ନେଇଯାଆନ୍ତୁ।
ଆଉ ବହୁତ ଲମ୍ବା ମାର୍କେଟ ଅଛି ଦେଖନ୍ତୁ। ସବୁ ଗାମୁଛା ବି ବିକ୍ରି ହେଉଛି, କମ୍ କମ୍ ଦାମ ସବୁ ରହିଛି। ଏଠି 20 ଟଙ୍କା ଦେଖନ୍ତୁ ରହିଛି, ଲେଖା ଅଛି ହରେକ ମାଲ 20 ଟଙ୍କା ଅଛି।
10 ଟଙ୍କାରେ ପାଉଛନ୍ତି 10 ଟଙ୍କାରେ କପଡ଼ା, 10 ଟଙ୍କାରେ ପାଉଛନ୍ତି।
ବହୁତ ବଡ଼ ମାର୍କେଟ, ଫାଷ୍ଟ ଫୁଡ଼ ଏପଟେ ରହିଛି। ଏପଟେ ଦେଖନ୍ତୁ ମାର୍କେଟ ଆହୁରି କେତେ ବଡ଼ ରହିଛି। ଦେଖନ୍ତୁ ଏପଟେ ଦେଖନ୍ତୁ, ବିରାଟ ବଡ଼ ମାର୍କେଟ। ଦେଖନ୍ତୁ, ପରିବା ପାଖରୁ ମାଛ ପାଖରୁ ସବୁ ପ୍ରକାର ବିକ୍ରି ବି ହେଉଛି ଏଠି। ବର୍ତ୍ତମାନ ମୁଁ ବୁଲି ସାରିଲିଣି, ବର୍ତ୍ତମାନ ମୁଁ ଘରକୁ ପଳେଇବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା କଟୁରିଆ ମେଳା ଆପଣମାନେ କହିବେ। ଦୋକାନ ବଜାର ତ ବହୁତ ଅଛି, ମୁଁ ଏକୁଟିଆ ଅଛି, ତେଣୁ ଖାଇସାରିଲିଣି, ମକା ଖାଇଦେଇଛି, ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ, ଦେହ ଖରାପ ହେବ। ଏଠି କୋଲକାତା ମାଲ ରହିଛି 100 ଟଙ୍କା, ଏଇ କୋଲକାତା ମାଲ 100 ଟଙ୍କା ରହିଛି। ଏପଟେ ଫାଷ୍ଟ ଫୁଡ଼ ରହିଛି, ଏଠି ଚପଲ ଦୋକାନ ଅଛି, ଆଉ ବେଶୀ କସ୍ମେଟିକ୍ ଦୋକାନ ରହିଛି, ସେଥିପାଇଁ ଲେଡ଼ିସ୍ ମାନଙ୍କର ଜାମ୍ ସେଇଠି ରହୁଛି। କସ୍ମେଟିକ୍ ଦୋକାନ ବେଶୀ ପଡ଼ିଛି, ଆଉ ଭାଉଜମାନେ ଭଉଣୀମାନେ ସେଇଠି ବେଶୀ ଜାମ୍ ରହିଛି। ଏଠି ହରକ ମାଲ ସବୁ 40 ଟଙ୍କା, ଚୁଡ଼ି ଶାଢ଼ୀ ବେଶୀ ପଡ଼ିଛି। ହରକ ମାଲ 20 ଟଙ୍କା, 40 ଟଙ୍କା ବେଶୀ ଅଛି। ହୋଲସେଲ୍ ରେଟ୍ ସବୁ ଲେଖା ହେଇଛି। ତେଣୁ ବର୍ତ୍ତମାନ ଆମେ ବୁଲି ସାରିଲି, ପୁରା ମାର୍କେଟ ଆପଣମାନଙ୍କୁ ବୁଲେଇଦେଲି। କେମିତି ଲାଗିଲା କଟୁରିଆ ମେଳା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେଣ୍ଟ ପଡ଼ିଛି, ସେଣ୍ଟ ବି ବିକ୍ରି ହଉଛି, ସେଣ୍ଟ ବିକ୍ରି ହଉଛି ଦେଖନ୍ତୁ। ଆପଣମାନଙ୍କୁ ବୁଲେଇଦେଲି। ବର୍ତ୍ତମାନ ଆଉ ମେଳାରେ କି ସେମିତି କିଛି ନାହିଁ ଦେଖିବା ଭଳି। ଏବେ ମୁଁ ଘରକୁ ଯିବି, ରାତି ହେଇଗଲାଣି 7:10। ବହୁତ ଭଲ ଲାଗିଲା ମେଳା, କାହିଁକିନା ଏଠି ଯୋଉ ଏକତ୍ରିତ ହେଇକି ସବୁ ନାଚୁଛନ୍ତି ବୁଲୁଛନ୍ତି, ବହୁତ ଭଲ ଲାଗିଲା ମତେ।
ଦେଖନ୍ତୁ ଭାଇ କେତେ ସୁନ୍ଦର ଭାବେ ନାଚୁଛନ୍ତି ଦେଖନ୍ତୁ। ପୁରା ଗୀତ ସହିତ ପୁରା ଡ୍ୟାନ୍ସ ବି ବହୁତ ଜମୁଛି, ପୁରା ମଜି ଯାଇଛନ୍ତି ଭାଇ। ଦେଖନ୍ତୁ କେତେ ସୁନ୍ଦର ଭାବେ ନାଚୁଛନ୍ତି ଦେଖନ୍ତୁ, ପୁରା ରାସ୍ତା ମଝିରେ ଭାଇ ନାଚୁଛନ୍ତି ଦେଖନ୍ତୁ, ଏତେ ଖୁସି ହେଇଛନ୍ତି, ପୁରା ରାସ୍ତା ମଝିରେ ନାଚୁଛନ୍ତି ଦେଖନ୍ତୁ। ପୁରା ଗୀତ ଶୁଣୁଛନ୍ତି, ନାଚୁଛନ୍ତି, ଆଉ କିଛି ଦେଖୁନାହାନ୍ତି ଭାଇ ଦେଖନ୍ତୁ। ପୁରା ବୋବାଲ ଡ୍ୟାନ୍ସ ପୁରା ଜମେଇକି ନାଚୁଛନ୍ତି ଭାଇ ଦେଖନ୍ତୁ, ପୁରା ଜମାଇକି ପୁରା ବୋବାଲ ଡ୍ୟାନ୍ସ ଭାଇ ଦେଖନ୍ତୁ ନାଚୁଛନ୍ତି। ଲୋକମାନେ ବି ତାଙ୍କ ନାଚ ଏନ୍ଜୟ କରୁଛନ୍ତି ସବୁ। ଆପଣମାନେ ବି ଏନ୍ଜୟ କରନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଭାଇଙ୍କ ନାଚ।
ନବ ଚଷମା ନବ? ହଁ, ହେଲାନି। ବର୍ତ୍ତମାନ ଆମେ ଫେରିଯିବୁ ଘରକୁ। ବହୁତ ବଢ଼ିଆ ଲାଗିଲା କଟୁରିଆ ମେଳା। ବର୍ଷକୁ ଥରେ ପଡ଼େ କଟୁରିଆ ମେଳା। ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ। ମୟୁରଭଞ୍ଜ ଜିଲ୍ଲାରେ ଶରତ ପାଖରେ କଟୁରିଆ ମେଳା। ଆଉ ବହୁତ ଦୋକାନ ବଜାର ଆଜି ପଡ଼ିଛି। ଆଉ ଆର ବର୍ଷ ବି ଆସିଥିଲି, ଏତେ ଦୋକାନ ବଜାର ନଥିଲା। ଏ ବର୍ଷ ତ ବହୁତ ଦୋକାନ ବଜାର ଆଉ ବହୁତ ମାନେ ବେଶୀ ମୋତେ ମୟୂର ଭଲ ଲାଗିଲା। ମୟୂର ଯେଉଁ ସେଲ୍ଫି ପଏଣ୍ଟ ବହୁତ ବଢ଼ିଆ ଲାଗିଛି। ଆଉ କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ମେଳା ଆଗାମୀ ଦିନରେ ଆଗାମୀ ବର୍ଷରେ କରିଚାଲନ୍ତୁ ଆଉ ଲୋକମାନଙ୍କୁ ଖୁସି ଦେଇ ଚାଲନ୍ତୁ। ଆପଣମାନେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ରାତି ହେଇଗଲାଣି, ଏବେ ମୁଁ ଘରକୁ ଯିବି, ଦୂରିଆ ବାଟ ଯିବି। ଏଠୁ ନିଶ୍ଚିତ 20-25 କିଲୋମିଟର ଯିବା ପାଇଁ ପଡ଼ିବ। ତେଣୁ ମୁଁ ଏବେ ବାହାରିଲି, ମୋ ସହିତ ଜନ୍ ସାର୍ ଅଛନ୍ତି। ଆଉ ନିଶ୍ଚିତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ, ସପୋର୍ଟ କରିବେ। ନିଶ୍ଚିତ ଏଇଭଳିଆ ଭିଡ଼ିଓ ଆମେ ବନେଇ ଆପଣମାନଙ୍କୁ ପ୍ରଦାନ କରୁଥିବୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।